ପାରଳାଖେମୁଣ୍ଡିସ୍ଥ ରାଜନଗରଠାରେ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ସମାଜସେବୀ ସଂଗଠନ ଆନୁକୂଲ୍ୟରେ କ୍ୟାଣ୍ଡେଲ ରାଲି। ହାଇଦ୍ରାବାଦରେ ହୋଇଥିବା ପଶୁ ଚିକିତ୍ସକଙ୍କ ସହ ଗଣଦୁଷ୍କର୍ମ ଓ ହତ୍ୟା ବିରୋଧରେ ଏହି କ୍ୟାଣ୍ଡେଲ ରାଲି ବାହାରି ନଗର ପରିକ୍ରମା କରିଥିଲା। ଏହି ରାଲିରେ ଗଜପତି Blood Donors Group, Gajapati Workers Group, ଆକାଂକ୍ଷା ମହିଳା ସଂଗଠନ, କଳିଙ୍ଗ ବୈଶ୍ୟ ମହିଳା ସଂଘ ଆଦି ଯୋଗ ଦେଇ ସ୍ୱର୍ଗତା ରେଡ୍ଡୀଙ୍କୁ ନ୍ୟାୟ ଦାବି ପୂର୍ବକ ଦୋଷୀଙ୍କୁ ଫାଶୀଦଣ୍ଡ ଦେବାକୁ ଦାବି କରିଥିଲେ।
ଆଜିର ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ ଯେଉଁ ଆମେ କରୁଛୁ, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁଭଳି ଭାବରେ ଗତ 29 ତାରିଖ ଦିନ ତେଲେଙ୍ଗାନାର ହାଇଦ୍ରାବାଦରେ ଜଣେ 26 ବର୍ଷୀୟ ଡାକ୍ତରାଣୀଙ୍କୁ 4 ଜଣ ଦୁର୍ବୃତ୍ତ ଅମାନୁଷିକ ଭାବରେ ଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜିଅନ୍ତା ଜାଳି ଦିଆଯାଇଥିଲା, ଯାହା ଏକ ସଭ୍ୟ ମାନବ ସମାଜ ପ୍ରତି ଏକ ଲଜ୍ଜାଜନକ ବିଷୟବସ୍ତୁ। ଏବଂ ଏଭଳିଆ ଜଘନ୍ୟ ଅପରାଧ କରିଥିବା ସେଇ 4 ଜଣ ଦୁର୍ବୃତ୍ତଙ୍କୁ ଯଥାଶୀଘ୍ର ଫାଶୀ ଦିଆଯିବା ପାଇଁ ଆମ ସମସ୍ତଙ୍କର ଦାବି। ଏଭଳି ଘଟଣା ନାରୀମାନଙ୍କ ପ୍ରତି ବାରମ୍ବାର ଘଟି ଚାଲିଥିଲେ ମଧ୍ୟ ଆମର ଆଖି ଖୋଲି ପାରୁନାହିଁ। ସେଇଥିପାଇଁ ଆଜି ଆମେ ସମସ୍ତେ ଏକ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ। ମୁଖ୍ୟତଃ ଆସାମୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଯାହାକି ଫାଶୀ ହିଁ ତାର ଗୋଟେ ପରିଣତି ବୋଲି ଆମେ ଚିନ୍ତା କରୁଛୁ ଏବଂ ସେଇଥିପାଇଁ ଦାବି କରୁଛୁ।
ପ୍ରିୟଙ୍କା ରେଡ୍ଡୀଙ୍କୁ ନ୍ୟାୟ ଦେବା ଆମର ଦାବି। ଆଉ ଆକାଂକ୍ଷା ମହିଳା ସଂଗଠନ ତରଫରୁ ଦୋଷୀ ବଳାତ୍କାରୀଙ୍କୁ ଫାଶୀ ଦଣ୍ଡ ଦେବା ଆମର ଦାବି।
AK14 TV reporting, Paralakhemundi.